ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନାରାଣୀ ବରିହା ଆଉ ମୁଁ ମୋର OSSTET qualify କରିଛି 77%, 77 number mark ରଖିକି ଆଉ ମୁଁ ବହୁତ ଖୁସି। ୟା ଆଗରୁ ମୁଁ ମୋର CTET ଦୁଇଟା ପେପର୍ କ୍ଲିୟର୍ କରିସାରିଛି, OTET ଦୁଇଟା ପେପର୍ କ୍ଲିୟର୍ କରିସାରିଛି और OSSTET ପାଇଁ ମୋ ପାଇଁ ବିଲକୁଲ ବି ସମୟ ନଥିଲା ପଢ଼ିବା ପାଇଁ। ମୁଁ ବିଲକୁଲ ସମୟ ପାଇନଥିଲି because I am teacher. ତ ଘର କାମ ସାଙ୍ଗକୁ ସ୍କୁଲ ଯିବା ଆସିବା ପରେ ମୋତେ ସେମିତି ବେଶୀ ସମୟ ମିଳିନଥିଲା। କିନ୍ତୁ ସାର୍ ସଞ୍ଜୟ ସାର୍ ଓଡ଼ିଆ, ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରୁ ମୁଁ ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ପାଇଲି। ବହୁତ କିଛି ତାଙ୍କର ନୋଟ୍ସ ମୋତେ ହେଲ୍ପ ମିଳିଲା। ବହୁତ କମ୍ ଦିନ ମଧ୍ୟରେ ମୁଁ ତାଙ୍କ ଭିଡ଼ିଓସ୍ ଗୁଡ଼ାକ ଦେଖିକି ମୋର ବହୁତ ବଢ଼ିଆ ହେଇଛି ଆଉ ୟୁଟ୍ୟୁବ୍ ଭିଡ଼ିଓ ମୋତେ ବହୁତ ହେଲ୍ପ ମିଳିଛି ତାଙ୍କର ୟୁଟ୍ୟୁବ୍ ଭିଡ଼ିଓ। ଆଉ ମୁଁ ଆଜି କ୍ୱାଲିଫାଏ କରିଛି OSSTET exam. ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି and thank you so much, Sanjay sir Odia, for your video, for your dedication and your teaching and presentation skill. ବହୁତ ବଢ଼ିଆ ଆପଣ ହେଲ୍ପ କରୁଛନ୍ତି ଛୁଆମାନଙ୍କୁ। ଏମିତି ଆପଣ କଣ୍ଟିନ୍ୟୁ ରଖିଥାନ୍ତୁ। ଆମ ପରି ଆହୁରି ପିଲା ଏମିତି ଉତ୍ତୀର୍ଣ୍ଣ ହୁଅନ୍ତୁ, ଉପକୃତ ହୁଅନ୍ତୁ ଆଉ ଭଗବାନ ଆପଣଙ୍କୁ ବହୁତ ବ୍ଲେସିଂସ୍ ଦିଅନ୍ତୁ। Thank you so much. ତ ବାଇ ପ୍ରଫେସନ୍ ମୁଁ ଟିଚର୍ ଅଛି और ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଜବ୍ କରୁଛି ମୁଁ। ତା ସାଙ୍ଗକୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ଟ୍ରାଏ କରୁଛି। ହୋପଫୁଲି ସେଇଟା ହେଇଗଲେ ଆହୁରି ଭଲ ହେବ। Thank you.